ଯାଜପୁର ବୈଦ୍ୟରାଜପୁର ଉଚ୍ଚ ବିଦ୍ୟାଳୟରେ ସମଗ୍ର ଶିକ୍ଷା ପକ୍ଷରୁ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରିଣୀ ନିବେଦିତା ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଦେବରାଜ ହାଁସଦା, ଅତିରିକ୍ତ ଶିକ୍ଷା ଅଧିକାରୀ ଶଶିଧର ସିଂ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମତପ୍ରକାଶ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଏବଂ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ୱତନ୍ତ୍ର ଦିନ ଭିନ୍ନକ୍ଷମମାନଙ୍କ ପାଇଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଏବଂ ଜିଲ୍ଲା ସ୍ତରରେ ସମଗ୍ର ଶିକ୍ଷାରେ ଯେଉଁ ସାମିଲ ହେଇଛନ୍ତି ପିଲାମାନେ, ତାଙ୍କମାନଙ୍କ ଭିତରୁ ଯେଉଁମାନେ ଭିନ୍ନକ୍ଷମ ଏବଂ ତାଙ୍କର ବିଭିନ୍ନ ସବୁ କାର୍ଯ୍ୟ ଦକ୍ଷତା ଅଛି, ତାକୁ ନେଇକରି ତାଙ୍କ ବିଗତ ଦିନରେ ତାଙ୍କ ଭିତରେ ସବୁ ପ୍ରତିଯୋଗିତା ମାନ ହେଉଥିଲା। ତାଙ୍କ ଭିତରୁ ଯେଉଁ ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବା ପାଇଁ କିଏ କ'ଣ ରୁଚି ରଖୁଛି, ସେ ସବୁକୁ ଲକ୍ଷ୍ୟ କରି ତାଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ସେ ପ୍ରତିଯୋଗିତାରେ ଆଜି ସମସ୍ତେ ପୁରସ୍କୃତ ହେଇଛନ୍ତି। ଆଜି ଗୋଟେ ବହୁତ ଭଲ ଦିନ, ତାଙ୍କ ପାଇଁ ସ୍ୱତନ୍ତ୍ର ଦିନ। ଆମେ ଆଶା କରିବୁ ସାମାଜିକ ସ୍ରୋତରେ ଯେମିତି ସେମାନେ କୌଣସି ପ୍ରକାରରେ ଅବହେଳା ଅନୁଭବ ନ କରନ୍ତି, ସେଥିପାଇଁ ଆମର ଯେଉଁ ଚେଷ୍ଟା ରହିଛି, ଆଗାମୀ ଦିନରେ ତାଙ୍କ ପାଇଁ ସବୁ ପ୍ରକାର ସୁବନ୍ଦୋବସ୍ତ କରିବା ପାଇଁ ଆମେ ସମସ୍ତେ ଆଗ୍ରହୀ।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଥିଲା। ଏଥିରେ 10ଟି ବ୍ଲକରୁ ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କ ପିତାମାତାମାନେ ଅଂଶଗ୍ରହଣ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଆଗରୁ ଗୋଟିଏ ପ୍ରତିଯୋଗିତା ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଏବଂ କଲଚରାଲ ଆକ୍ଟିଭିଟିଜ୍ କରାଯାଇଥିଲା ନଭେମ୍ବର 29 ତାରିଖରେ। ସେଥିରେ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ପୁରସ୍କୃତ କରିଛୁ ଏବଂ 50 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ଦଶମ ଶ୍ରେଣୀର ପରୀକ୍ଷାରେ କୃତକାର୍ଯ୍ୟ କରି ହେଇଥିଲେ, ସେଇ ପିଲାମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିଛୁ। ଏଇ ପିଲାମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ଏବଂ ସେମାନଙ୍କର କେମିତି ଶାରୀରିକ ଓ ମାନସିକ ବିକାଶ ଦିଗରେ ଧ୍ୟାନ ଦିଆଯାଇପାରିବ, ସେଥିପାଇଁ ଗୋଟିଏ ସଚେତନତା ସୃଷ୍ଟି କରିବା ପାଇଁ ସେମାନଙ୍କର ପିତାମାତା ଏବଂ ସେଇ ଛାତ୍ରଛାତ୍ରୀମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ସେମାନେ କେମିତି ଭାବରେ ଆମ ସମସ୍ତଙ୍କ ସହିତ ସାମିଲ ହେବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।